ଛଳିଗଲେ ଗୋ, ଏତେ କଇଁ ଛଳିଗଲେ, ସଭା ମଧ୍ୟରେ ମିଳିଲେ। ସଭା ଜନ ମାନକୁ ସେ ଗୋ, ସଭା ଜନ ମାନକୁ ସେ ତୁମରେ ପୁଣି ଯେ ମାଟିଆଣି ବାହାରିଲେ, ଡାକ ଶୁଣି ସେ ମାଟିଆଣି। ଆରେ ପିଲେ,
ମଉସା।
କୁଆଡେ ସବୁ ଆସିଛ?
ଚିତ କୁଟିବାକୁ ଆସିଥିଲୁ ମଉସା।
ଚିତା କୁଟେଇବାକୁ ଆସିଛ?
ହଁ ମଉସା।
ଆଚ୍ଛା, କଣ କଣ ସବୁ ଚିତା ଜାଣିଛ କହିଲ?
ତାହେଲେ କହୁଅଛୁ ଶୁଣ।
ଆସ ଚିତା କୁଟି ଦେବୁ ଲବଙ୍ଗ ଲତା, ଆସ ଚିତା କୁଟି ଦେବୁ। ଆସ ଚିତା କୁଟି ଦେବୁ ଲବଙ୍ଗ ଲତା, ଆସ ଚିତା କୁଟି ଦେବୁ। ମୋ ଚିତା କୁଟିଲେ, ମୋ ଚିତା କୁଟିଲେ ଜଗତ ଜିତା, ଆସ ଚିତା କୁଟି ଦେବୁ ଲବଙ୍ଗ ଲତା, ଆସ ଚିତା କୁଟି ଦେବୁ। ଲେଖିଦେବୁ ଶୁଆ ଶାରୀ, ପଢୁଥିବେ ରାମ ହରି, ପଢୁଥିବେ ରାମ ହରି। ଈଶ୍ୱର ସଙ୍ଗେ କିଶୋର, ଈଶ୍ୱର ସଙ୍ଗେ କିଶୋରୀ, ଶଶି ଲଳିତା, ଆସ ଚିତା କୁଟି ଦେବୁ ଲବଙ୍ଗ ଲତା, ଆସ ଚିତା କୁଟି ଦେବୁ। ଆରେ ପିଲେ, ଆଉ କଣ ସବୁ ଚିତା ଜାଣିଛ କହିଲ?
ହଁ ମଉସା। ହଁ ମଉସା, କହୁଛି ଶୁଣ।
ହଁ ମଉସା।
ଆହୁରି ଜାଣିଛ? ଲେଖିଦବୁ ହନୁମନ୍ତ, ହସ୍ତେ ଥିବ ପରବତ, ହସ୍ତେ ଥିବ ପରବତ। ବାଟୁଳି ମାରେ ଭରତ, ବାଟୁଳି ମାରେ ଭରତ, ଶ୍ରୀରାମ ସୀତା, ଆସ ଚିତା କାଟି ଦେବୁ ଲବଙ୍ଗ ଲତା, ଆସ ଚିତା କାଟି ଦେବୁ। ଆରେ ପିଲେ, ତମେ ତ ବଢିଆ ବଢିଆ ଚିତା ଜାଣିଛ।
ହଁ ମଉସା। ହଁ ମଉସା।
ଆଉ ତମ ପିଲା ଏଣ୍ଟା ମାନେ ସବୁ କୁଆଡେ ଗଲେ? ଓ ରେଣ୍ଟା, ଓ ରେଣ୍ଟା, ଏ ସବୁ କୁଆଡେ ଗଲ? ଓ ରେଣ୍ଟା।
ଏ ଓରେ ମାଷ୍ଟର, କଣ ହେ ମାରୁଛନ୍ତି?
ହୁଁ। ଇଏ ତମ ପିଲାମାନେ ନି?
ଆଉ କଣ ଆମ ପିଲାମାନେ ତ କଣ?
ନାଇଁ, ତମ ପିଲାମାନେ ତ ଚିହ୍ନ ଚିହ୍ନ।
ହଁ, ଆମ ପିଲା କଣ, ମୋର ତ ମାଇକିନା ଶାଳୀ, ଆମ ସଙ୍ଗାତ ନାନୀ। ଆଇଲୁ ଆଇଲୁ ଆଇଲୁ, ତୁ କୁଆଡେ ଯାଇଥିଲୁ?
ମୁଁ କୁଆଡ଼େ ଯାଇଥିଲି ତୁ ଜାଣିନୁ କିରେ ମାଟିଆ?
ହଁ, ମୁଁ କହିଲି ତୁ କୋଉଠି ଆଉ ଯାଇଛୁ, ଗଡ଼ିଆରେ ଡାକୁଛି।
ମୁଁ ଚିତା କୁଟି କୁଟି ଆସିଲି।
ହଁ, କୁଆଡୁ କୁଟିଲୁ?
କେତେ ଜାଗା କୁଟିଲି,
କଣ କହୁଛୁ? ଆଉ କେତେ ପଇସା ହେଇଥିବ?
କେତେ ବହୁତ ପଇସା ହେଇଛି।
ହଁ,
ଆଉ ମୁଁ କ'ଣ କହିବି, ମୁଁ କିଛି କହିପାରିବିନି।
କାହିଁକି ଲୋ?
ମୋର ଅବସ୍ଥା ଢିଲା ହେଇଯାଇଛି।
କଣ ଏମିତି କହୁଛୁ? ଅବସ୍ଥା
ଏ ଭଗିଆ ସାହୁ ଯୋଉ ନାହିଁ ବାଡ଼ିପଡ଼ା, ଏକାଥରେ ଏମିତି ଚିତା କୁଟିଲା, ମୋର ଅବସ୍ଥା ଢିଲା ବାଟିଆ, ମୁଁ ଆଉ କିଛି କହିପାରିବିନି।
ହଁ ହଁ, କଣ କହୁଛୁ? ହେଲେ କଣ ଏମିତି କଥା କହୁଛୁ ଲୋ?
ହଇରେ ଅଜା, ତୁ ମୋ ଛାଡ଼ିକି କୁଆଡ଼େ ଯାଇଥିଲୁ କହିଲୁ, ମୁଁ ତତେ ଖୋଜୁଛି।
ହଁ, ମୁଁ ଆରେ ତୋରି ପାଇଁ ତ ସବୁ ସାମାନ କିଣିବାକୁ ମୁଁ ବୁଲି ବୁଲି ଖେଳ ଦେଖାଉଛି, ଯାଉ ଭାତ ମାଗୁଛି। ତୁ ଖାଉଛୁ, ମୁଁ ଖାଉଛି, ଏ ପେଟକୁ ପୋଷୁଛୁ।
ମୁଁ ତ ଲଙ୍ଗଳସରରୁ ଚିତ କୁଟି କୁଟେଇ ପେଣ୍ଟରେ ପୋଲି ଆସିଲି।
ହଁ।
ସେ ଯୋଉ ବବୁଲୁ ବାଡ଼ି ପଡ଼ା ନାଇଁ କି, ବବୁଲୁ ବାରିକ ଯୋଉ ଡିଜେ ରଖିଛି।
ଓହୋ ହୋ, ସଙ୍ଗାତ ପୁଅ।
ହଁ, ସେ ବାଡ଼ି ପଡ଼ା ବାହା ହେଇନି, ମାଇପ ମିଳୁନି।
ହଁ।
ସେ ବାଡ଼ି ପଡ଼ା କହିଲା ମୋର ଚିତ କୁଟେଇବୁ। ମୁଁ ତାର ଚିଟ୍ କୁଟିବା ପାଇଁ ମତେ ଡାକିଲା ତାଙ୍କ ବାରିପଟକୁ। ଯେତେବେଳେ ଚିତ କୁଟେଇଲି, ମତେ ସେ ଟେଣ୍ଟ ଉପରେ ପକେଇ କୁଟିଲା କୁଟିଲା ଲୋ ମା।
କଣ ହେଲା? କେତେ ପାଇଟି କହିଲା, ଡାକିକି ନଉଛି ଚିତ କୁଟିଆକୁ, ସୁବିଧା ପଡ଼ିଲା କୁଟି ଦଉଛି। କେତେ ପାରିଆରେ ପଡୁଛି ସିଏ।
ଆରେ ବାଡ଼ିଶୁଆ, ମୁଁ ତ ଥିଲି ସେ ଖାଲ ଉପରେ, ତୁ ସେ ଢେପ ଉପରେ।
ହଁ।
ସେ ଢେପରେ ଢେପରେ କୁଆଡ଼େ ପଳେଇଲୁ ରେ?
କଣ କରିବି ଲୋ, ପେଟ ପାଇଁ ତ ନାଟ ଲାଗିଛି। ତତେ ପୋଷିବି, ତୋ ନାନକି ପୋଷିବି।
ତୁ ମତେ ଏକୁଟିଆ ଛାଡ଼ିକି ପଳେଇଲୁ। ମୁଁ ନଙ୍ଗଳସରେ ଚିତା କୁଟି କୁଟି ପେଣ୍ଡ୍ରା ପଳେଇ ଆସିଲି ଚିତା କୁଟିବାକୁ। ପେଣ୍ଡ୍ରା ପଳେଇ ଯୋଉ କୁଷ୍ଠ ନାହକ ମତେ ଡାକିଲା ତା ମାଗିନାର ଚିତ କୁଟିବାକୁ। ମୁଁ ତା ମାଗିନାର ଚିତ କୁଟିଲି, ପଇସା ମାଗିଲି। ପଇସା ମାଗିଲୁ, ମତେ କହିଲା ଯା ବାରିକା ନେଇ ପଇସା ଦେବି। ବାରିକା ନେଇ ଯିବାରୁ ମତେ ପଇସା ଦେବ କଣ, ମତେ ପକେଇ କୁଟିଲା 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 ଲୋ ମା।
ଓ ସାରେ, ତାର ଏଡ଼େ ବଡ ପେଟ, ସିଏ ଫେରେ କୁଟୁଛି।
କିଏ ସେ?
କୃଷ୍ଣ ନାୟକ ବା।
କଣ ଏମିତି କହୁଛ?
କଣ ଗୋଟେ କି କଥା ଏରାକ?
ଭଲ ଲୋକଟା।
ଆମେ ଚାରି ଭଲ ଲୋକଟା ନୁଙ୍ଗୁରାଟା ଏ।
ହ୍ୟାଲୋ ମାଟିଆଣି, ହ୍ୟାଲୋ ମାଟିଆଣି, ତତେ ଏମିତି କିଏ କୁଟିଛି କହୁନୁ?
ତୁ କଣ ଲୋ ମୋଡି ହେଇଯାଉଛ?
କିସ୍ କହିବି, ଲଜ୍ଜା ଲାଗୁଛି କହିବାକୁ। ନ କହିଲେ କୂଳ କୁଟୁମ୍ବ ବସି ଯାଉଛି ରେ।
ହଁ।
ସେ ବାବୁଲ ନାୟକ ନାୟକ ରେ, ସେ ବାବୁଲ ନାୟକ ଯୋଉ ଚାଉଳ ଦଉଛି।
ଏ ଯୋଉ ପଞ୍ଚାୟତ କି?
ପଞ୍ଚାୟତ ଚାଉଳ। ସେ ବାଡ଼ି ଶୁଆ ମତେ ଡାକିଲା ପଞ୍ଚାୟତକୁ ଚାଉଳ ଦେବ ବୋଲି।
ହଁ।
ମୁଇଁ ସର୍ଦାର ଚାଉଳ ଦେବାକୁ ଗଲି, ଆଣିବାକୁ ଗଲି। ମତେ କହିଲା ଚିତା କୁଟି ଦେବୁ ତ ଚାଉଳ ବସ୍ତାରେ ଦେବି। ମୁଇଁ ସର୍ଦାର ପଳେଇଲି କେତେ ସୁନ୍ଦର।
ହଁ।
ମତେ କହିଲା ଟିକେ ରହିଯା, ପଛରେ ଲାଇନ କାଲି ହେଇଗଲେ।
ହଁ।
ମୁଁ ଲାଇନ କାଲି ବଇଲି। ଲାଇନ ପଳକୁ ଲୋକମାନେ ମତେ କହୁଛି କି ଆଉ ପଞ୍ଚାୟତ ପଛ ପଟ ଚାଲୁନୁ, ଚାଉଳ ଦେବି।
ଚାଉଳ ଦେବି କହିଲା?
ହଁ। ସେ ପଞ୍ଚାୟତ ପଛ ପଟ ଗଲକୁରୁ ଏମିତି କୁଟିଲା, ଏମିତି କୁଟିଲା, ମୋର ଅଣ୍ଟା ପିଠି ଦର୍ଜ କରିଦେଲା ରେ।
କାଇଁ ତୁ ଆଧାର କାର୍ଡ ଲିଙ୍କ କରିଥିଲୁ କି?
ତାର ଭାଇ କାଳିଆ, କାଳିଆ।
କଣ ତାର ଭାଇ କାଳିଆ?
ହଁ, ସେ କହିଲା କି ମତେ ପଣସ ଖାଇବୁ ନା ଆମ୍ବ ଖାଇବୁ?
କଣ କହୁଛୁ ଆ?
ମୁଁ କହିଲି ମୋର ଖଟା ଟିକେ ପ୍ରିୟ। ସେ ଜାଣିଦେଲା କେମିତି, ମତେ କହିଲା ନାରାୟଣୀ ଯିବ କି?
ହଁ।
ମୁଁ କହିଲି ନାରାୟଣୀ କିସ ପାଇଁ ଯିବା?
ହଁ।
ନା ଆମ୍ବ ଆଣିବା ସେଠୁ। ମୁଁ କହିଲି ଆମ୍ବ ଆଣିବା, ହଉ ଚାଲ ଯିବି। ସେ ଆମ୍ବ ଆଣିବା ବୋଲି କହିଲା କି ମତେ ନାରାୟଣୀ ପାହାଡ଼ ପଛପଟକୁ ନେଲା।
ହଁ।
କହିଲା ଏଇଠି ଚଢିବା, ଏମିତି ତୋଳିବା।
ଏଇଠି ଚଢିଆ, ଏମିତି କହିବା।
ମତେ ସେଠି ଏମିତି କୁଟିଲା ପାଣି କୋଲରେ।
କୁଟ କୁଟ ତୋର ଆମ ସୁଖ ଦେଇଛି।
ଆସୁ, ସେ ଆସୁ ଆଉ ନା କେ ଆସୁ ଆସୁ।
ତା ସରୁ।
ହଁ।
ହଁ ହଁ।
ସେ କହିଲା ବ୍ୟାଙ୍କ ଗଲେ ପଇସା ଦେବି।
କଣ କହୁଛୁ ଆ?
ହଁ, ବ୍ୟାଙ୍କରେ ପଇସା ଉଠିଲେ ପଇସା ଦେବି ଚାଲେ। ମୁଁ ତ ସର୍ଦାର ଲୋଭ ଲାଗିଲା।
ହଁ।
ମୁଁ ଚିତା କୁଟି କୁଟି 50 ଟଙ୍କା ହଉନାହିଁ।
ହଁ।
ଇଏ 50,000 ଟଙ୍କା ମତେ କହିଲା।
ହଁ।
ମୁଁ କହିଲି ଆଉ ପଳେଇବି। ମତେ କହିଲା ଟିକେ ବସିବୁ କି? ମୁଁ କହିଲି କିସ୍ ପାଇଁ? ନା ଏତେ ଲୋକ ଅଛନ୍ତି କେମିତି ଦେବି? ମୁଁ କହିଲି ହଉ ବସି ପଡ଼ିବି। ଆଉ ବସିଲି। ଲୋକ ଖାଲି ହେଲା ପରେ ମତେ କହିଲା କି ଏ ଅଫିସ ପଛକୁ ଆମେ ଗୋଟେ ଭଲ ଘର ଅଛି, ଯୋଉ ପାଣି ଗ୍ଲାସଟା ଆଣିବୁ ତାହେଲେ ତତେ ପଇସା ସାଙ୍ଗେ ସାଙ୍ଗେ ଦେଇଦେବି।
ଏ ବାପା ମା, କେତେ ପାଇଟି କରୁଛି।
ମୁଇଁ ପାଣି ଆଣିବାକୁ ଯାଇଛି, ସେ ବାଡ଼ି ପଡେ ସମାନେ ଏମିତି କୁଟିଲା, ଏମିତି କୁଟିଲା, ମୁତି ଦେଲା, ମୋର ସିନା ସୁତ୍ରିକା ହେଇଗଲା।
ଏ ବାପା, କାଇଁ ତା ଭାଇ କାମେଶ୍ୱରକୁ କହିଦେଲୁ, ତାଙ୍କ ଲମ୍ବା ଲାଇନ ପଡିଥିଲା।
ଏଡ଼ି ମାଟିଆ, ଆରେ ମାଟିଆ ଶୁଣେ, କାହାକୁ ଖାଲରେ କାହାକୁ ଢେପରେ ସବୁ କୁଟିଲା। ସମସ୍ତିକି ଏମାନଙ୍କୁ କୁଟିଛନ୍ତି, କାହାକୁ ଖାଲରେ କାହାକୁ ଢେପରେ ନେଇକି କୁଟିଛନ୍ତି। ଆଉ ବାଡ଼ି ପଡ଼ା ମାଟିଆ ଗୋଟେ କଥାଟେ କହୁଛି ଶୁଣେ।
କଣ?
ଏ ଦିଟା ନୁଙ୍ଗୁରା ମାଟିଆକୁ ବିବାହ କରେ। ଏ ବାଡ଼ି ପଡ଼ା ମାନେ ଦିନ ବେଳେ 150 ରହୁଛନ୍ତି, ରାତିରେ କହୁଛନ୍ତି ନାଳୁଆ ନାଳୁଆ ଭଳିଆ ହଉଛନ୍ତି ଏ ବାଡ଼ି ପଡ଼ା ମାଟିଆ।
ହରେ ଏ ନନା, ତୋର ଏ ପ୍ରକୃତି ଅଛି କି ରେ? ରହରେ, ତୋର ପିଲା ହଉନଥିଲା ବୋଲି ତୁ କହିଲୁ ଆମକୁ ଗୋଟେ ତୋର ପିଲାଟା ହେଲା, ଝିଅଟା ହେଲା, ତୁ ଫେରେ କୁଟୁଛୁ କି ରେ?
କଣ କରିବାରେ, ଆମର ତ ଜାତି ସେ।
କେତେ ବଡ ଓ ସାର୍, ଏନ୍ତା ବଡ ନାଜର କଥା ଏ।
କାଇଁ କଣ ହେଇଛି?
ଆମ କୁଣ୍ଟି କଥାଟା କହିଲା ଏ, ଆମ କୁଣ୍ଟି କଥାଟା କହିଲା।
କଣ କହିଲା?
ଭାଇ ବୋଉକୁ 150 ହେଲା କଥା କି?
କଣ କହିବୁ ରେ, ତମର ପରା ଭାଉଜ ବସିଛି, ଖାଲି ଡାକୁଛି କଣେ କଣେ, କେତେ ଯିବୁ ରେ?
ଏଇ ରେ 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 ରେ।
ହେଲେ
ନାଇଁ ନାଇଁ, ଓଭର ହେଇଗଲାଣି ସାରେ, ଆମେ ଏଠି ପଳେଇବୁ, ଆଉ ରହିବୁନୁ।
ପଳେଇବ?
ମିଟିଂ ପଇସା ବାନ୍ଧ ରେ।
ତମେ ଗୋଟେ କାମ କର, ଅନଲାଇନରେ 50 ଟଙ୍କା ବୁକିଂ କରିଦେବ।
ମେଡିକାଲ ଯିବ?
ହଁ, ଝିଅ ହେଲେ ତମର, ପୁଅ ହେଲେ ମୋର।
ଠିକ ଅଛି।
ରଖିବ ତ?
ରଖିବି।
ରଖିବ ତ?
ରଖିବି।
ରଖ, ରହିଲା 50 ଟଙ୍କା।
ଠିକ ଅଛି।
ଗୋଡ଼ରେ ବସା, ବଡ଼।
ରେ ଶଳା, ଗୋଡ଼ କିଛି କାଇନି, 3 ଦିନ ହେଲା। କାଇ ଦିଏ ରେ। କୁହ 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 କୁହ। ଏ ବସ ରେ।